ଆଜିର ପ୍ରଥମ ପ୍ରଶ୍ନ ହେଉଛି, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସବୁଠୁ ଅଧିକ ରହିଛି? ଉତ୍ତର ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍ ସବୁଠୁ ଅଧିକ ରହିଛି। ପ୍ରଶ୍ନ ନମ୍ବର 2, କେଉଁ ରାଜ୍ୟରେ କୋଣାର୍କ ମନ୍ଦିର ଅବସ୍ଥିତ? ଉତ୍ତର ହେଉଛି ଓଡ଼ିଶାରେ କୋଣାର୍କ ମନ୍ଦିର ଅବସ୍ଥିତ। ପ୍ରଶ୍ନ ନମ୍ବର 3, କେଉଁ ରାଜ୍ୟରେ ସବୁଠୁ ଅଧିକ କେଶର ଉତ୍ପାଦନ ହୁଏ? ଉତ୍ତର ହେଉଛି ଜାମ୍ମୁ କାଶ୍ମୀରରେ ଅଧିକ କେଶର ଉତ୍ପାଦନ ହୁଏ। ପ୍ରଶ୍ନ ନମ୍ବର 4, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଉତ୍ତର ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। ପ୍ରଶ୍ନ ନମ୍ବର 5, ଗାନ୍ଧିଜୀ କାହାକୁ ନିଜର ଗୁରୁ ବୋଲି ମାନ୍ୟ କରୁଥିଲେ? ଉତ୍ତର ହେଉଛି ଗୋପାଳ ଚନ୍ଦ୍ର ଗୋଖଲେଙ୍କୁ ଗାନ୍ଧିଜୀ ନିଜ ଗୁରୁ ବୋଲି ମାନ୍ୟ କରୁଥିଲେ। ପ୍ରଶ୍ନ ନମ୍ବର 6, ଗ୍ଲୁକୋମା ରୋଗ ଶରୀରର କେଉଁ ଅଙ୍ଗରେ ହୋଇଥାଏ? ଉତ୍ତର ହେଉଛି ଆଖିରେ ହୋଇଥାଏ। ପ୍ରଶ୍ନ ନମ୍ବର 7, ହାଇଡ୍ରୋଜେନ୍ ବମ୍ କେଉଁ ସିଦ୍ଧାନ୍ତ ଉପରେ ଆଧାରିତ? ଉତ୍ତର ହେଉଛି ପରମାଣୁ ମିଶ୍ରଣ ଉପରେ ଆଧାରିତ। ପ୍ରଶ୍ନ ନମ୍ବର 8, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ନାଗରିକ କିଏ? ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର। ପ୍ରଶ୍ନ ନମ୍ବର 9, କଥକଲି କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ଅଟେ? ଉତ୍ତର ହେଉଛି କେରଳର ଶାସ୍ତ୍ରୀୟ ନୃତ୍ୟ ଅଟେ। ପ୍ରଶ୍ନ ନମ୍ବର 10, କମ୍ପ୍ୟୁଟରର ଆଇସି ଚିପ୍ସ କେଉଁ ପଦାର୍ଥରେ ତିଆରି ହୋଇଥାଏ? ଉତ୍ତର ହେଉଛି ସିଲିକନରେ ତିଆରି ହୋଇଥାଏ। ପ୍ରଶ୍ନ ନମ୍ବର 11, ଗ୍ୟାସ୍ ଲିକେଜ୍ ଜଣାପଡ଼ିବା ପାଇଁ ଗ୍ୟାସ୍ ସିଲିଣ୍ଡରରେ କେଉଁ ଗନ୍ଧଯୁକ୍ତ ପଦାର୍ଥ ମିଶ୍ରିତ କରାଯାଇଥାଏ? ଉତ୍ତର ହେଉଛି ଇଥାଇଲ୍ ମାର୍କାପ୍ଟାନ୍ ମିଶ୍ରିତ କରାଯାଇଥାଏ। ପ୍ରଶ୍ନ ନମ୍ବର 12, ଜଣେ ମହିଳା ନିଜ ଜୀବନକାଳ ମଧ୍ୟରେ କେତୋଟି ସନ୍ତାନ ଜନ୍ମ ଦେଇପାରେ? ଉତ୍ତର ହେଉଛି ପ୍ରାୟ 40ଟି ସନ୍ତାନ ଜନ୍ମ ଦେଇପାରେ। ପ୍ରଶ୍ନ ନମ୍ବର 13, କେଉଁ ଦେଶରେ ଅଧିକ ଫାଶୀ ଦଣ୍ଡ ଦିଆଯାଏ? ଉତ୍ତର ହେଉଛି ଦକ୍ଷିଣ କୋରିଆରେ ଅଧିକ ଫାଶୀ ଦଣ୍ଡ ଦିଆଯାଏ। ପ୍ରଶ୍ନ ନମ୍ବର 14, କେଉଁ ଦେଶରେ ଅଧିକ ସୈନିକ ଅଛନ୍ତି? ଉତ୍ତର ଆମେରିକାରେ ଅଧିକ ସୈନ୍ୟ ଅଛନ୍ତି। ପ୍ରଶ୍ନ ନମ୍ବର 15, କେଉଁ ଦେଶରେ କଳା ରଙ୍ଗର ଗୋଲାପ ଦେଖିବାକୁ ମିଳେ? ଉତ୍ତର ହେଉଛି ତୁର୍କୀରେ କଳା ରଙ୍ଗର ଗୋଲାପ ଦେଖିବାକୁ ମିଳେ। ପ୍ରଶ୍ନ ନମ୍ବର 16, ନୂଆ ଗାଡ଼ିମାନଙ୍କର ନମ୍ବର ପ୍ଲେଟରେ A/F କାହିଁକି ଲେଖାଯାଇଥାଏ? ଉତ୍ତର ହେଉଛି କାଗଜପତ୍ର ବନିନଥିବାରୁ A/F ଲେଖାଯାଇଥାଏ। ପ୍ରଶ୍ନ ନମ୍ବର 17, କେଉଁ ଦେଶରେ ଅଧିକ ଡାକଘର ଅଛି? ଉତ୍ତର ହେଉଛି ଭାରତରେ ଅଧିକ ଡାକଘର ରହିଛି। ପ୍ରଶ୍ନ ନମ୍ବର 18, କେଉଁ ଦେଶରେ ଆଳୁ ଚାଷ କରାଯାଏ ନାହିଁ? ଉତ୍ତର ହେଉଛି ବେନିଆ ଦେଶରେ ଆଳୁ ଚାଷ କରାଯାଏ ନାହିଁ। ପ୍ରଶ୍ନ ନମ୍ବର 19, କାହାକୁ ମିସାଇଲ ମ୍ୟାନ୍ ବୋଲି କୁହାଯାଏ? ଉତ୍ତର ହେଉଛି APJ Abdul କାଲାମଙ୍କୁ ମିସାଇଲ ମ୍ୟାନ୍ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 20, କେଉଁ ଦେଶର ଆଇନ ସବୁଠୁ କଠୋର ବୋଲି ମନାଯାଏ? ଉତ୍ତର ହେଉଛି ସାଉଦି ଆରବର ଆଇନକୁ ସବୁଠୁ କଠୋର ବୋଲି ମନାଯାଏ। ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।